ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ପ୍ରଥମରେ ମୁଁ thank you କହିବାକୁ ଚାହୁଁଛି ଏଇଥିପାଇଁ କି ମୋ ମାଣବସା ଗୁରୁବାରର ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆମର 12 ତାରିଖ ରାତିରେ ଯିବାର ଥିଲା ରାଉରକେଲା, କାରଣ ମୋ ପିଇସିଙ୍କ ଝିଅର ବାହାଘର। ସେଠି ଆମେ ରାତିରେ ଯାଇକିନା ସକାଳୁ ସକାଳୁ ପହଞ୍ଚିଲୁ। ଆଉ ଦୁଇ ଜଣ ପିଇସି ବି ଆସି ପହଞ୍ଚି ଯାଇଥିଲେ। ସମସ୍ତେ ମିଶିକି ଖାଇନେଲୁ, ଗାଧେଇକିନା ଖାଇନେଲୁ ଏବଂ ଚାଲିଲୁ ଆମର ପିଇସିଙ୍କ ଘରକୁ। ସେଠି ଅଟୋରେ ଆମେ ଯିବାକୁ ପଡ଼ିଲା ପିଇସିଙ୍କ ଘରକୁ ରାଉରକେଲାର। ରାଉରକେଲାର ମୌସମ ଏତେ ଥଣ୍ଡା ଥିଲା ଯେ ଆପଣମାନେ ଜାଣିଥିବେ। ସେଠି ପିଇସି ଘରେ ପହଞ୍ଚି ସାରିଲା ପରେ ହଳଦୀର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ହଳଦୀର ପ୍ରୋଗ୍ରାମରେ ତାଙ୍କର ପୁଅ ଘର ତରଫରୁ ପ୍ରଥମେ ହଳଦୀ ଆସିଲେ ଝିଅକୁ ଲଗା ହେବ, ତାପରେ ଯାଇକି ଆମେ ସମସ୍ତେ ମଙ୍ଗୁଳି କରିବୁ। ମଙ୍ଗୁଳି କରିସାରିଲା ପରେ ଆମେ ସମସ୍ତେ ଦିଅ ମଙ୍ଗୁଳିବା ପାଇଁ ବାହାରିଥିଲୁ। ଆପଣ ଜାଣିଥିବେ ବାହାଘରରେ କେତେ ସବୁ ରିଚୁଆଲ୍ସ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Bye bye, thank you.